ଗ୍ରାଜୁଏସନ୍ କରିସାରିଲା ପରେ ନିଜକୁ ବେକାର ନ ଭାବି ନିଜ ଜମିରେ ପନିପରିବା ଚାଷ ସହିତ ଫୁଲ ଚାଷ କରି ଆଜି ଚର୍ଚ୍ଚିତ ଅଛନ୍ତି ପୁଷ୍ପଙ୍ଗୀ ଗ୍ରାମର ଗତିକାନ୍ତ ବେଉରା। ସେ ବିଏ ପାସ୍ ପରେ ନିଜ ଜମିରେ ବିଭିନ୍ନ ସମୟରେ ପୋଟଳ, କୋବି, କାଙ୍କଡ଼ ଆଦି ଚାଷ କରି ଆସୁଥିଲେ। ହେଲେ ଦେଖିଲେ ସେଥିରେ ଅଧିକ ଖର୍ଚ୍ଚ, ଅଧିକ ପରିଶ୍ରମ। ତେଣୁ ସେ ଗତ କିଛି ବର୍ଷ ହେଲା ନିଜ ଜମିରେ ଗେଣ୍ଡୁ ଫୁଲ ଚାଷ କରିଛନ୍ତି, ଯାହାକି ଭଲ ଦୁଇ ପଇସା କମାଉଛନ୍ତି। ଏବେ ସେ 10 ଗୁଣ୍ଠ ଜମିରୁ ମାସକ ମଧ୍ୟରେ 1 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କଲେଣି ବୋଲି ଯାହା ସେ କହୁଛନ୍ତି। କଟକ ଭୁବନେଶ୍ୱରର ବେପାରୀ ଆସି ତାଙ୍କ ନିକଟରୁ ନେଉଛନ୍ତି ଫୁଲ ଆଉ ଉଚିତ ଦାମରେ ମଧ୍ୟ ନେଉଛନ୍ତି। ଏନେଇ କଥା ହେବା ଗତିକାନ୍ତ ବେଉରାଙ୍କ ସାଥିରେ, ସେ କେମିତି ଫୁଲ ଚାଷ ପ୍ରତି ଆଗ୍ରହ କଲେ ଆଉ କେତେ ଫୁଲ ରୋଜଗାର କଲେଣି। ଆସନ୍ତୁ କଥା ହେବା ସିଧାସଳଖ। କ'ଣ କହିବେ ଗତିକାନ୍ତ ବାବୁ?
ଆଜ୍ଞା ନମସ୍କାର, ମୋ ନାଁ ଗତିକାନ୍ତ ବେଉରା। ଆଜ୍ଞା ଚାଷ ମୁଁ ବିଏ ପାସ୍ କରିସାରିଲା ପରେ ଆଉ କୁଆଡ଼େ ବାହାରକୁ ନ ଯାଇକି, ପର ଅଧୀନରେ କାମ ନ କରିକି ମୁଁ ନିଜ ସ୍ୱାଧୀନରେ ନିଜ ବିଲ ଉପରେ ଚାଷ ଆରମ୍ଭ କଲି। ମୁଁ କାଙ୍କଣ, ପୋଟଳ, ବୋଦି, କୋବି ଏସବୁ କରୁଥିଲି। ତା ଅପେକ୍ଷା ଫୁଲରେ ଟିକେ ଅଧିକା ଲାଭ ହେଲା। ଫୁଲ ଚାଷଟା ଆମର ମୁଁ କଲିକତାରୁ ପ୍ରଥମେ କଲିକତା ବାଲାଙ୍କଠୁ ଶିଖିଛି। ସେମାନେ ଭଲ ପଇସା ଆମ ଓଡ଼ିଶାରୁ ନେଇଯାଆନ୍ତି। ତାଙ୍କ ସିଏ ଆମ ଓଡ଼ିଶା ପଇସାଟା ନେଇଯିବେ କାହିଁକି? ଆମେ ସେଇ ପଇସାଟାକୁ ଆମେ ଠିକ୍ ଆଷାଢ଼ ମାସରେ ଲଗା ଆରମ୍ଭ କଲେ ଗଣେଶ ପୂଜା ଆଉ ଦୁର୍ଗା ପୂଜା, କାଳୀ ପୂଜା, ବିଶ୍ୱକର୍ମା ପୂଜା ଏସବୁ ପୂଜା ପଡ଼ୁଛି। ବର୍ତ୍ତମାନ ଆମେ ମାର୍ଗଶିର ମାସ, ପୁଷ ମାସ ଯାଏ ତୋଳିବୁ। ୟା ଭିତରେ ଭଲ ପଇସା ରହୁଛି। ମାସକ ଭିତରେ ଆମର ଲକ୍ଷେ ଟଙ୍କା ଏଥିରୁ ରୋଜଗାର କରିସାରିଲୁଣି। ଆଉ ପାଇଁ ମୁଁ ଆଶା ରଖିଛି। କିନ୍ତୁ ଭଲ ଲାଭ ହେଉଛି, କମ୍ ଖର୍ଚ୍ଚ ଅଧିକା ଲାଭ। ବେକାରୀ ପିଲା ସେମାନେ ଆସିକି ବି ଏଠି ଉପକୃତ ହେଉଛନ୍ତି। ତାଙ୍କ ପରିବାର ଚଳୁଛି, ମୋ ପରିବାର ଚଳୁଛି, ୟା ସାଙ୍ଗରେ ମୋ ପିଲା ବି ପାଠ ପଢ଼ୁଛନ୍ତି, ବନ୍ଧୁବାନ୍ଧବ ସବୁ ଏଥିରୁ ହେଇଯାଉଛି।
ଯାହା ଶୁଣୁଥିଲେ, ଗତିକାନ୍ତ ବେଉରା ଏହି ଫୁଲ ଚାଷ କରି ନିଜେ ଚଳିବା ସହିତ ଅନ୍ୟ ପରିବାର ମଧ୍ୟ ଚଳାଉଛନ୍ତି। ଏନେଇ କଥା ହେବା ଆଉ କିଛି ସ୍ଥାନୀୟ ଅଧିବାସୀଙ୍କ ଭିତରେ। କ'ଣ କହିବେ?
ପୁଷ୍ପଙ୍ଗୀର ଗତିକାନ୍ତ ବେଉରା, ସେ ଜଣେ ପାଠ ପଢ଼ୁଥିଲେ, ବିଏ ପାସ୍ କରିଥିଲେ। ସେ ପଢ଼ିଲା ଭିତରେ ଅନ୍ୟ ଚାକିରି କିଛି ମନ ନ ଦେଇ ଚାଷ କରିବାକୁ ବହୁତ ଆଗ୍ରହ ହେଲେ। ଗେଣ୍ଡୁ ଫୁଲ ଚାଷ କଲେ। ଗେଣ୍ଡୁ ଫୁଲ ଚାଷ କରିବା ଭିତରେ ସେଥିରୁ ଦୁଇ ପଇସା ଲାଭ ହେଲା। ଲାଭ ହେବାରୁ ପରିବାର ଚଳିଲେ, ତାଙ୍କ ପିଲାମାନେ ବି ପାଠ ପଢ଼ିପାରିଲେ। ପାଠ ପଢ଼ିକି ବହୁତ ଆଗକୁ ଯାଇଛନ୍ତି। ସେଥିରୁ ଲାଭ ହେବାରୁ ସମସ୍ତେ ବି ଚଳିପାରୁଛନ୍ତି। ଚାଷୀମାନେ, ମୂଲିଆମାନେ ବି ଆସିକି ସବୁ କାମ କରୁଛନ୍ତି। କାମ କରିକି ସେମାନେ ତାଙ୍କ ପରିବାର ବି ଚଳୁଛନ୍ତି, ଆମେ ବି ସେଥିରୁ ଚଳୁଛୁ। ଆଉ ଟିକେ ଯଦି ସରକାରରୁ କିଛି ସହାୟତା ପାଇବେ, ତାହେଲେ ଆଉ ଅଧିକା ଆଗକୁ ଆଗକୁ ଯିବେ, ଚାଷ ଭଲ କରିବେ, ଭଲ।
ଯାହା ଶୁଣୁଥିଲେ, ଗତିକାନ୍ତ ବେଉରା ଏଇ ଫୁଲ ଚାଷ ବା ଗେଣ୍ଡୁ ଫୁଲ ଚାଷ କରି ଭଲ ଦୁଇ ପଇସା କମାଉଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଚଳାଉଛନ୍ତି। ଆଉ କିଛି କଥା ହେବା, ଆମ ସାଥିରେ ଅଛନ୍ତି ବେପାରୀ। ସେ ଆସିକି ଫୁଲ ନେଉଛନ୍ତି ଜମିରୁ, କେଉଁଠି ନେଉଛନ୍ତି, କେଉଁଠି ବିକୁଛନ୍ତି, କେତେ ଟଙ୍କାରେ ନେଉଛନ୍ତି, ଆସନ୍ତୁ କଥା ହେବା ଜଣେ ବେପାରୀଙ୍କ ସାଥିରେ। କ'ଣ କହିବେ?
ଆଜି 120, 100 ଟଙ୍କା ଚାଲିଛି।
ଗେଣ୍ଡୁ ଫୁଲ ନେଇ କୁଆଡ଼େ ସବୁ ବିକୁଛ?
ଭୁବନେଶ୍ୱର ଯାଉଛି, 1 ନମ୍ବର ମାର୍କେଟ। 20 ବର୍ଷ ହେଲା ବେପାର କଲେଣି, 20-25 ବର୍ଷ ହେବ। ତାଙ୍କ ସାଙ୍ଗରୁ ବେପାର କରିବା 5 ବର୍ଷ 6 ବର୍ଷ ହେଇଗଲାଣି। ମିନିମମ୍ 2-3 କୁଇଣ୍ଟାଲ ଲେଖା ତୋଳା ହେଉଛି ଗୋଟେ ଗୋଟେ ପାଳିକି। ଆଙ୍କ ଚାଷ ଟିକେ ଭଲ ରହୁଛି, ଭଲ ମାର୍କେଟ ଚାହିଦା ଅଛି।
ଯାହା ଶୁଣୁଥିଲେ ଜଣେ ବେପାରୀଙ୍କ ଠାରୁ, ସେ ଫୁଲ ଆସି ନେଉଛନ୍ତି, ଭୁବନେଶ୍ୱରରେ ବିକୁଛନ୍ତି 1 ନମ୍ବର ମାର୍କେଟରେ, ଆଉ ଉଚିତ ମୂଲ୍ୟ ମଧ୍ୟ ଦେଉଛନ୍ତି। ତେବେ ଦେଖିବାର ଅଛି, ଏଇ ଗତିକାନ୍ତ ବେଉରାକୁ ଯଦି ହର୍ଟିକଲଚର ମାଧ୍ୟମରେ ସରକାରୀ ସୁବିଧା ଯୋଗାଇ ଦିଆନ୍ତା, ସେ ବହୁତ ଆଗକୁ ଯାଇପାରନ୍ତେ। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ପୁଷ୍ପଙ୍ଗୀ ଗ୍ରାମରୁ ପ୍ରଦୀପ ଜେନା, ଏମ୍ବିଏସ୍ ଟିଭି।